ଜଣେ ବଲିଉଡ ଆକ୍ଟରଙ୍କ ଆତ୍ମହତ୍ୟା। MS Dhoni ଦ ଅନଟୋଲ୍ଡ ଷ୍ଟୋରିରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନୟ କରିଥିବା ସନ୍ଦୀପ ନହର ଆତ୍ମହତ୍ୟା କରି ଜୀବନ ହାରିଛନ୍ତି। ସନ୍ଦୀପ ମୁମ୍ବାଇ ସ୍ଥିତ ଓସିୱାରାରେ ଥିବା ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଆଗରୁ ସେ ସୋସିଆଲ ମିଡିଆରେ 10 ମିନିଟ୍ର ଏକ ଭିଡିଓ ସହ ସୁଇସାଇଡ୍ ନୋଟ୍ ସେୟାର କରି ଆତ୍ମହତ୍ୟାର କାରଣ ସମ୍ପର୍କରେ ଜଣାଇଛନ୍ତି। ଏହି ଭିଡିଓରେ ସେ କହିଛନ୍ତି କି ତାଙ୍କ ପତ୍ନୀ କାଞ୍ଚନ ଶର୍ମାଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ନଥିଲା। ଏହି କାରଣରୁ ସେ ସର୍ବଦା ଦୁଃଖୀ ରହୁଥିଲେ। ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି, ଏବେ ବଞ୍ଚିବାକୁ ଇଚ୍ଛା ହେଉନି। ଜୀବନରେ ଅନେକ ସୁଖ ଦୁଃଖ ଦେଖିଲିଣି, ସବୁ ଅସୁବିଧାକୁ ସାମ୍ନା କରିଛି, ମାତ୍ର ଆଜି ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ତାହା ସହିବା ଶକ୍ତିର ବାହାରେ। ମୁଁ ଜାଣିଛି ଆତ୍ମହତ୍ୟା କରିବା ଭୀରୁତା ଅଟେ। ମୋତେ ବି ବଞ୍ଚିବାର ଥିଲା, ମାତ୍ର ଏମିତି ବଞ୍ଚି କ'ଣ ଲାଭ ଯେଉଁଠି ଶାନ୍ତି କି ଆତ୍ମସମ୍ମାନ ନାହିଁ। ମୋ ପତ୍ନୀ କାଞ୍ଚନ ଶର୍ମା ଓ ତାଙ୍କ ମା ବିନୁ ଶର୍ମା, ଯିଏକି ମୋତେ ବୁଝିଲେ ନା ବୁଝିବାକୁ ଚେଷ୍ଟା କଲେ। ମୋ ପତ୍ନୀ ଖୁବ୍ ରାଗି ଓ ତାଙ୍କ ବ୍ୟକ୍ତିତ୍ୱ ମୋଠାରୁ ଅଲଗା। ପ୍ରତିଦିନ କଳି, ସକାଳ ସନ୍ଧ୍ୟା ସବୁବେଳେ କଳି, ଯାହାକି ମୋର ସହିବା ବାହାରେ। ଏଥିରେ କାଞ୍ଚନର କିଛି ଦୋଷ ନାହିଁ, ତାଙ୍କ ପ୍ରକୃତି ଏମିତି ତ ତାଙ୍କୁ ସବୁକିଛି ସାଧାରଣ ଲାଗୁଛି। ମୋତେ କିନ୍ତୁ ସାଧାରଣ ଲାଗୁନି। ମୁମ୍ବାଇରେ ଅନେକ ବର୍ଷ ହେବ ଅଛି, ବହୁ ଅସୁବିଧା ଦେଖିଛି, ମାତ୍ର କେବେ ଭାଙ୍ଗି ଯାଇନଥିଲି। କିନ୍ତୁ ଏବେ ଆଉ ବଞ୍ଚିବାକୁ ଚାହୁଁନି ବୋଲି ସନ୍ଦୀପ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ସେହିପରି ଶାଶୁ କଥା କଥାରେ ପୋଲିସ କେସ୍ କରିବାର ଧମକ ଦେଉଥିଲେ ବୋଲି ମଧ୍ୟ ସନ୍ଦୀପ ଉଲ୍ଲେଖ କରିଛନ୍ତି। MS Dhoni ଦ ଅନଟୋଲ୍ଡ ଷ୍ଟୋରିରେ ସନ୍ଦୀପ ନହର ଧୋନିଙ୍କ ବନ୍ଧୁ ଭୂମିକାରେ ନଜର ଆସିଥିଲେ। ତାଙ୍କୁ ଅକ୍ଷୟ କୁମାରଙ୍କ କେସରୀ ଚଳଚ୍ଚିତ୍ରରେ ବି ଦେଖିବାକୁ ମିଳିଥିଲା। ସନ୍ଦୀପଙ୍କ ମୃତ୍ୟୁ ପରେ ମୁମ୍ବାଇ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।